Welcome all my lovely students. In this video today I am going to discuss about your topic Festivals of Northeast India. Today I am trying to discuss this topic, some paragraph through our mother tongue. So let's start the video. First paragraph, Festivals of Northeast India. The Northeast India is a collective name for the easternmost parts of India, representing both a geographic and administrative division of the country. The Northeast India ମାନେ ଉତ୍ତର ପୂର୍ବ ଭାରତ। ଉତ୍ତର ପୂର୍ବ ଭାରତ ହେଉଛି ଗୋଟେ କଲେକ୍ଟିଭ୍ ନେମ୍ ପିଲେ। କଲେକ୍ଟିଭ୍ ନେମ୍ ମାନେ ସାମୂହିକ ନାମ। For the easternmost parts, easternmost part ମାନେ ଭାରତର ପୂର୍ବବର୍ତ୍ତୀ ଅଂଶ। ଏହା ହେଉଛି ଭାରତର ପୂର୍ବବର୍ତ୍ତୀ ଅଂଶ, ଉତ୍ତର ପୂର୍ବ କିନ୍ତୁ ଅଧିକାଂଶ ପୂର୍ବବର୍ତ୍ତୀ ଅଂଶ, easternmost part of India. Representing ମାନେ ବର୍ଣ୍ଣନା କରୁଛି କ'ଣ ନା both a geographic and administrative division. ପିଲାମାନେ, ଜୋଗ୍ରାଫିକ୍ ମାନେ ଭୌଗୋଳିକ, ଆଡ଼ମିନିଷ୍ଟ୍ରେଟିଭ୍ ମାନେ ପ୍ରଶାସନିକ, ମାନେ ବୋଥ ଉଭୟ ଭୌଗୋଳିକ ଓ ପ୍ରଶାସନିକ ବିଭାଜନକୁ, ଡିଭିଜନ ମାନେ ବିଭାଜନକୁ ଏହା ବର୍ଣ୍ଣନା କରୁଛି। ଅଫ୍ the country, ଭାରତର ଉଭୟ ଭୌଗୋଳିକ ଓ ପ୍ରଶାସନିକ ବିଭାଜନକୁ ବର୍ଣ୍ଣନା କରୁଥିବା ଭାରତର ପୂର୍ବବର୍ତ୍ତୀ ଅଂଶର ସାମୂହିକ ନାମ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆ। ପିଲାମାନେ ବୁଝିପାରିଲ? ତେଣୁ ନର୍ଥ ଇଷ୍ଟ ଇଣ୍ଡିଆ ଗୋଟେ ସାମୂହିକ ନାମ, ଯାହା ହେଉଛି ଭାରତର ପୂର୍ବବର୍ତ୍ତୀ ଅଞ୍ଚଳ ଏବଂ ଏହା ବର୍ଣ୍ଣନା କରୁଛି କ'ଣ ନା ଜୋଗ୍ରାଫିକ୍, ଜୋଗ୍ରାଫି ମାନେ ଭୌଗୋଳିକ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ମାନେ ପ୍ରଶାସନିକ, ଡିଭିଜନ ମାନେ ବିବିଧତା ବା ବିଭାଜନକୁ ବର୍ଣ୍ଣନା କରୁଛି। The region comprises eight states. Region means ଅଞ୍ଚଳ। ଏଇ ଅଞ୍ଚଳ କେଉଁ ଅଞ୍ଚଳ ନା ଦ ନର୍ଥ ଇଷ୍ଟ ଇଣ୍ଡିଆ। ଏଇ ଅଞ୍ଚଳ କମ୍ପ୍ରାଇଜେସ୍, କମ୍ପ୍ରାଇଜେସ୍ ସେଠି ଭର୍ବ, ଗଠିତ ହୋଇଛି, ବୁଝିହେଲା? ଏଇ ନର୍ଥ ଇଷ୍ଟ ଇଣ୍ଡିଆ, ଏଇ ଅଞ୍ଚଳ ଗଠିତ ହୋଇଛି ଏଇଟ୍ ଷ୍ଟେଟ୍ସ। ମନେ ରଖ ପିଲେ, ଆଠଟି ରାଜ୍ୟକୁ ନେଇ ଏଇ ଉତ୍ତର ପୂର୍ବ ଅଞ୍ଚଳ ଗଠିତ ହୋଇଛି। ସେଗୁଡ଼ିକ କ'ଣ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ ଆଣ୍ଡ ତ୍ରିପୁରା। ଏଇ ଆଠଟି ଯାକ ରାଜ୍ୟକୁ ନେଇ ଉତ୍ତର ପୂର୍ବ ଭାରତ ଗଠିତ ହୋଇଛି। ମନେ ରହିଲା ପିଲେ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ and Tripura. Look at the picture. This is the map of India. Arunachal Pradesh, Manipur, Meghalaya, Mizoram, Nagaland, Sikkim, Tripura. ଲକ୍ଷ୍ୟ କର ପିଲେ, ଏ ହେଉଛି ଆମର ମ୍ୟାପ୍, ଉତ୍ତର ପୂର୍ବ ଭାରତର ଅଂଶ, ଯାହାକୁ ଆମେ କହୁଛେ ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ପୂର୍ବ ଭାରତ ଅଂଶ, ଭାରତ ଅଞ୍ଚଳ ଏବଂ ଏହା ଏଇଟ୍ ଷ୍ଟେଟ୍ସକୁ ନେଇ ଗଠିତ। ଦ ରିଜିଅନ୍ ଅର୍ଥାତ୍ the North East India comprises eight states. ମନେ ରଖିଲ ପିଲେ? ଦ କଣ୍ଟିଜିୟସ୍ ସେଭେନ୍ ଷ୍ଟେଟ୍ସ। ପିଲେ, କଣ୍ଟିଜିୟସ୍ ମାନେ କ'ଣ ନା touching, sharing the boundaries with others, ମାନେ ଗୋଟିଏ ଷ୍ଟେଟ୍ ଅନ୍ୟ ଷ୍ଟେଟ୍କୁ ସଂଲଗ୍ନ ବା ଲାଗିକି ରହିଛି। Contiguous, the contiguous seven states ମାନେ ସଂଲଗ୍ନ ରାଜ୍ୟ, ବୁଝିହେଲା? Touching and sharing the boundaries each other, ମାନେ ଗୋଟେ ରାଜ୍ୟର ସୀମାକୁ ଆଉ ଗୋଟେ ରାଜ୍ୟର ସୀମା ଟଚ୍ କରୁଛି, ତାକୁ କହିବା contiguous seven state. Out of eight states, seven states are touching. What are they? Arunachal Pradesh, Assam, Manipur, Meghalaya, Mizoram, Nagaland and Tripura are commonly described as the land of seven sisters. ଏହାକୁ ଏଇ ସୀମାବର୍ତ୍ତୀ ବା ସଂଲଗ୍ନ ସାତୋଟି ରାଜ୍ୟକୁ କ'ଣ କୁହାଯାଏ ନା ସାତ ଭଉଣୀର ଦେଶ, ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ, ସାତ ଭଉଣୀର ଦେଶ ଭାବରେ ବର୍ଣ୍ଣନା କରାଯାଉଛି। କେବଳ କାହାକୁ ଛାଡ଼ିକି ନା ସିକିମକୁ ଛାଡ଼ିକି। ଆଉ ବାକି ସାତୋଟି ରାଜ୍ୟ contiguous states. So these states are described as land of seven sisters because why? କାହିଁକି? Because of their interdependence on each other. Interdependence ମାନେ କ'ଣ ନା ଡିପେଣ୍ଡିଂ ଅନ୍ ଇଚ୍ ଅଦର, ପରସ୍ପର ନିର୍ଭରଶୀଳ। ପ୍ରତ୍ୟେକ ରାଜ୍ୟ ଅନ୍ୟ ରାଜ୍ୟ ସହ ପରସ୍ପର ନିର୍ଭରଶୀଳ। ତେଣୁକରି ଏମାନଙ୍କୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବା ସାତ ଭଉଣୀର ଦେଶ। ଅନ୍ the other hand, ଅନ୍ୟ ପକ୍ଷରେ, Sikkim is geographically not a contiguous part of the North East region. ଏଇ ଉତ୍ତର ପୂର୍ବ ଅଞ୍ଚଳରୁ ସଂଲଗ୍ନ ରାଜ୍ୟ ନୁହଁ। କେଉଁଠି ନା ସିକିମ। Sikkim is ଜୋଗ୍ରାଫିକାଲି, ଭୌଗୋଳିକ ଦୃଷ୍ଟିକୋଣରୁ, not a କଣ୍ଟିଜିୟସ୍ ପାର୍ଟ, ମାନେ ସିକିମ୍ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ଗୋଟିଏ ସଂଲଗ୍ନ ରାଜ୍ୟ ନୁହଁ। ନର୍ଥ ଇଷ୍ଟ ରିଜିଅନର ସେ ସାତୋଟି ରାଜ୍ୟ ସଙ୍ଗେ ଏହା ସଂଲଗ୍ନ ହୋଇ ନାହିଁ ବା ଲାଗିକି ନାହିଁ। It is separated, ଏହା ଅଲଗା ଅଛି, from the North East by Siliguri Corridor. ପିଲେ, ସିଲିଗୁଡ଼ି ହେଉଛି ଗୋଟେ ଜାଗା ବା କରିଡର ହେଉଛି ଗୋଟେ ଗଳି ବାଟ, ଗୋଟେ ରାସ୍ତା ଅଛି, ଗୋଟେ ଗଳି ବାଟ କୁହାଯାଏ, ଗୋଟେ ରାସ୍ତା ଯିଏକି ବିଚ୍ଛିନ୍ନ କରୁଛି କ'ଣ ନା ସିକିମକୁ ଅନ୍ୟ ରାଜ୍ୟଠାରୁ ବିଚ୍ଛିନ୍ନ କରୁଛି। ମନେ ରହିଲା? So it is separated from the North East by Siliguri Corridor. ଗୋଟେ ଗଳି ବାଟ ବା ଗୋଟେ ରାସ୍ତା ଅଛି, କିଛି ଲମ୍ବା ଆଉ ଚଉଡ଼ାର ଗୋଟେ ବିରାଟ ରାସ୍ତା ଅଛି। ଏଇ ରାସ୍ତା ହିଁ ସେପାରେଟ୍ କରୁଛି ସିକିମକୁ ଅନ୍ୟ ସାତୋଟି ରାଜ୍ୟଠାରୁ। So it is not a contiguous part of North East region. It is separated from North East by Siliguri Corridor. So it is not included in the Land of Seven Sisters. ତେଣୁ ଏହା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ସହ ଅନ୍ତର୍ଭୁକ୍ତ ନୁହଁ। However, Sikkim is happily taken up the role of being a little brother to the amazing Seven Sisters. ତଥାପି ସିକିମକୁ ଖୁସିରେ ସେହି ବିସ୍ମୟକର ସାତ ଭଉଣୀର ସାନ ଭାଇ ଭାବରେ ଗ୍ରହଣ କରାଯାଉଛି। ପିଲେ, ପରୀକ୍ଷା ପଡ଼ିବ, which state is known as the little brother of amazing Seven Sisters? Sikkim. ତେଣୁ ସିକିମ୍ ହେଉଛି ସେ ସାତ ଭଉଣୀର ସାନ ଭାଇ, ବୁଝିହେଲା? ଏ ଲିଟିଲ୍ ବ୍ରଦର, ସାନ ଭାଇ ରୂପେ ବିବେଚନା କରାଯାଉଛି। ପିଲାମାନେ, ଫାଷ୍ଟ ପାରାଗ୍ରାଫ ସବୁ ବୁଝିପାରିଲ ତ? ଏ ଫାଷ୍ଟ ପାରାଗ୍ରାଫରେ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି, ତାକୁ ତୁମେ ନୋଟ୍ କରିଦିଅ। କଲେକ୍ଟିଭ୍ ନେମ୍, ତା ଅର୍ଥ ସାମୂହିକ ନାମ। ରିପ୍ରେଜେଣ୍ଟସ୍, ବର୍ଣ୍ଣନା କରୁଛି। ଜୋଗ୍ରାଫିକ୍, ଭୌଗୋଳିକ। ଆଡମିନିଷ୍ଟ୍ରେଟିଭ୍, ପ୍ରଶାସନିକ। ଡିଭିଜନ ହେଲା ବିଭାଜନ। ରିଜିଅନ୍ ହେଲା ଅଞ୍ଚଳ। କଣ୍ଟିଜିୟସ୍ ମାନେ touching or sharing the boundaries each other, ଯାହା ଅର୍ଥ ହେଉଛି କ'ଣ? ସଂଲଗ୍ନ, ସୀମାବର୍ତ୍ତୀ। କମ୍ପ୍ରାଇଜେସ୍ ମାନେ ଫର୍ମ ମାନେ ଗଠିତ। ଇଣ୍ଟରଡିପେଣ୍ଡେନ୍ସ ମାନେ ଡିପେଣ୍ଡିଂ ଅନ୍ ଇଚ୍ ଅଦର ବା ପରସ୍ପର ନିର୍ଭରଶୀଳ। କରିଡର ମାନେ ଗଳିବାଟ। ଆମାଜିଂ ମାନେ ଆଶ୍ଚର୍ଯ୍ୟଜନକ। ପିଲାମାନେ, ଫାଷ୍ଟ ପାରାଗ୍ରାଫଟି ବୁଝିପାରିଲ ତ? Now go to second paragraph. The North Eastern regions of India, ଏଇ ଉତ୍ତର ପୂର୍ବ ଅଞ୍ଚଳ, ଭାରତର ଉତ୍ତର ପୂର୍ବ ଅଞ୍ଚଳ, is a place of diverse, ପିଲାମାନେ, ଡିଭର୍ସ ଅଫ୍ ଡିଫରେଣ୍ଟ କାଇଣ୍ଡ ମାନେ ନାନାବିଧ, କଲଚର ମାନେ ଅଲଗା ଅଲଗା ସଂସ୍କୃତି ବହନ କରୁଛି। ବୁଝିହେଲା? ଏଇ ଉତ୍ତର ପୂର୍ବ ଅଞ୍ଚଳ, ଭାରତର ଉତ୍ତର ପୂର୍ବ ଅଞ୍ଚଳ, is a place, ଏହା ଗୋଟିଏ ସ୍ଥାନ ବା ଗୋଟିଏ ଅଞ୍ଚଳ ଯିଏକି ଡିଭର୍ସ କଲଚର ମାନେ ଡିଫରେଣ୍ଟ କଲଚର, ନାନାବିଧ କଲଚର ବା ସଂସ୍କୃତି ରହିଛି। ଦ ଡିଫରେଣ୍ଟ କମ୍ୟୁନିଟିଜ୍, କମ୍ୟୁନିଟିଜ୍ ମାନେ ସମ୍ପ୍ରଦାୟ ବା ଗୋଷ୍ଠୀ, କମ୍ୟୁନିଟିଜ୍ ମାନେ ଗୋଷ୍ଠୀ। Different communities and tribes, tribes ମାନେ ସମ୍ପ୍ରଦାୟ, of North East India celebrate their unique festival with great enthusiasm and joy. ବୁଝିଲା? ବିଭିନ୍ନ ଗୋଷ୍ଠୀ ବା ଓ ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି ଅଞ୍ଚଳର, ଏଇ ନର୍ଥ ଇଷ୍ଟ ଇଣ୍ଡିଆର ୟୁନିକ୍ ମାନେ ସ୍ମରଣୀୟ ଫେଷ୍ଟିଭାଲ, ତାଙ୍କ ସବୁ ଫେଷ୍ଟିଭାଲକୁ ସେ ସ୍ମରଣୀୟ କରିବାକୁ ଚାହାନ୍ତି। କେମିତି ପାଳନ କରନ୍ତି? With great enthusiasm and joy. Enthusiasm ମାନେ ଗ୍ରେଟ୍ ଇଗରନେସ୍, ମାନେ ଅତ୍ୟଧିକ ଆଗ୍ରହ। ଅତ୍ୟଧିକ ଆଗ୍ରହ ଏବଂ ଖୁସିରେ ସେମାନେ ଏହି ପର୍ବକୁ ପାଳନ କରନ୍ତି। Many of these festivals are based on agriculture, and no celebration is complete without traditional music and dance. Many of these festival, ଏଇ ଉତ୍ତର ପୂର୍ବ ଅଞ୍ଚଳର ଯେତେ ପର୍ବ ରହିଛି, ସାଧାରଣତଃ ଅଧିକାଂଶ ପର୍ବ ବେସ୍ଡ ଅନ୍ ଏଗ୍ରିକଲଚର ମାନେ କୃଷି ଭିତ୍ତିକ। ବୁଝିପାରିଲ ପିଲାମାନେ? ଅନେକ ପର୍ବପର୍ବାଣୀ କୃଷି ଉପରେ ଆଧାରିତ। And no celebration is complete without traditional music. Traditional means following older method ବା ପାରମ୍ପରିକ। ପାରମ୍ପରିକ ସଙ୍ଗୀତ ଓ ନାଚ ବିନା କୌଣସି ପର୍ବ ସମ୍ପୂର୍ଣ୍ଣ ନୁହେଁ ବା ସମ୍ପୂର୍ଣ୍ଣ ହୁଏ ନାହିଁ। ତା ଅର୍ଥ ପ୍ରତ୍ୟେକ ପର୍ବରେ ନିଶ୍ଚିନ୍ତ ଭାବେ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଓ ଡ୍ୟାନ୍ସ ରହିବାଟା ସତ। ପିଲେ, ବୁଝିପାରିଲ? ସେମାନେ ପର୍ବ ଗୁଡ଼ିକୁ, ତାଙ୍କର ୟୁନିକ୍ ଫେଷ୍ଟିଭାଲକୁ ଗ୍ରେଟ୍ ଏନ୍ଥୁଜିଆଜମ୍ ଆଣ୍ଡ ଜୟରେ ପାଳନ କରନ୍ତି। And every festival based on agriculture, and no celebration is complete without the traditional music and dance. ମାନେ କୌଣସି ଫେଷ୍ଟିଭାଲ ସେମାନଙ୍କର ଟ୍ରାଡ଼ିସନାଲ୍ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ବିନା କୌଣସି ଫେଷ୍ଟିଭାଲ ସମ୍ପୂର୍ଣ୍ଣ ହୁଏ ନାହିଁ। ତେବେ ଦ୍ୱିତୀୟ ପାରାଗ୍ରାଫରେ କ'ଣ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି ପିଲେ, କପି କରିଦିଅ। ଡିଭର୍ସ ମାନେ ଅଫ୍ ଡିଫରେଣ୍ଟ କାଇଣ୍ଡ ମାନେ ନାନାବିଧ, ବୁଝିହେଲା? ନାନା ପ୍ରକାରର।
କମ୍ୟୁନିଟିଜ୍ ମାନେ ଗୋଷ୍ଠୀ, ଟ୍ରାଇବ୍ସ ମାନେ ସମ୍ପ୍ରଦାୟ, ୟୁନିକ୍ ମାନେ ସ୍ମରଣୀୟ, ଇନ୍ଥୁଜି ମାନେ ଗ୍ରେଟ୍ ଇଗରନେସ୍ ମାନେ ଅତ୍ୟଧିକ ଆଗ୍ରହ, ଆଣ୍ଡ ଟ୍ରାଡ଼ିସନାଲ୍ ମାନେ ଫଲୋଇଂ ଓଲ୍ଡର ମେଥଡ଼ ମାନେ ପାରମ୍ପରିକ, ଯାହା ଆଗରୁ ରହି ଆସିଛି, ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ। ବୁଝିହେଲା ପିଲେ? Blessed with lush greenery and the mighty river Brahmaputra, the people of Assam have a lot of celebrate. ପିଲେ, ଲସ୍ ଗ୍ରିନେରୀ, ଲସ୍ ଗ୍ରିନେରୀ ମାନେ, ଲସ୍ ଅର୍ଥ ଗ୍ରୋଇଂ ଭେରି ଥିକଲି ମାନେ ଘଞ୍ଚ ଏବଂ ଗ୍ରିନେରୀ ମାନେ ସବୁଜ ବୃକ୍ଷ ସମୂହ। ବୁଝିହେଲା? ତେଣୁ ପରିପୃଷ୍ଟ ବା ଘଞ୍ଚ ବୃକ୍ଷରାଜି ବା ସବୁଜ ବୃକ୍ଷ ସମୂହ ଏବଂ ବୃହତ, ମାଇଟି ମାନେ ବୃହତ ନଦୀ। କେଉଁ ନଦୀ ପ୍ରବାହିତ ହେଇଛି ନା ବ୍ରହ୍ମପୁତ୍ର। ଏ ଦୁଇଟିର ଆଶୀର୍ବାଦ କାହା ଉପରେ ରହିଛି? ଆସାମ ଲୋକଙ୍କ ଉପରେ ରହିଛି। The people of Assam have a lot to celebrate. ସେମାନଙ୍କର ଆଶୀର୍ବାଦ ପାଇ ଆସାମର ଲୋକମାନେ ଅନେକ କିଛି ପାଳନ କରନ୍ତି। କାହାର ଆଶୀର୍ବାଦ ପାଇ ନା lush greenery and the mighty river Brahmaputra. ଅର୍ଥାତ୍ ସେମାନଙ୍କ ପରିବେଶ ଏପରି ରହିଛି, ଚାରିଆଡ଼େ ସବୁଜିମା ଏବଂ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହୋଇଥିବାରୁ ଏଠାର ଲୋକମାନେ ବହୁତ ପର୍ବକୁ ପାଳନ କରନ୍ତି। ବୁଝିହେଲା ପିଲେ? Bihus are among the major cultural festival of Assam. ଏଇ ସେଇ ଆସାମର ପ୍ରମୁଖ ସାଂସ୍କୃତିକ ପର୍ବପର୍ବାଣୀ ମଧ୍ୟରେ ବିହୁ ରହିଛି। Bihus are among the major cultural festival. ସେମାନେ ଯେତିକି ଫେଷ୍ଟିଭାଲ ପାଳନ କରନ୍ତି, ଆମଙ୍ଗ ହେଲା ଏଠି ପ୍ରିପୋଜିସନ୍, ସେମାନଙ୍କ ମଧ୍ୟରୁ ବିହୁ ହେଉଛି ଗୋଟିଏ ପ୍ରମୁଖ ପର୍ବ। ବୁଝିପାରିଲ ତ? Bihu are among the major cultural festivals of Assam. ଆସାମରେ ପାଳନ କରୁଥିବା ଅନେକ କଲଚରାଲ ଫେଷ୍ଟିଭାଲ ମାନଙ୍କ ମଧ୍ୟରୁ ବିହୁ ହେଉଛି ଗୋଟେ ପ୍ରମୁଖ ପର୍ବ। They are a series of three prominent festival. Prominent means ପ୍ରମୁଖ। ବୁଝିଲା? ଏହି ବିହୁ ପର୍ବ, ଦେ ଆର୍ ଏ ସିରିଜ୍ ଗୋଟେ ପର୍ଯ୍ୟାୟ, ଅଫ୍ ଥ୍ରୀ ପ୍ରୋମିନେଣ୍ଟ ଫେଷ୍ଟିଭାଲ, ତିନୋଟି ପର୍ଯ୍ୟାୟରେ ଏ ବିହୁ ପର୍ବ ପାଳନ କରାଯାଏ। କ'ଣ କ'ଣ ପିଲେ ମନେ ରଖ? ରୋଙ୍ଗାଲି ବିହୁ, କୋଙ୍ଗାଲି ବିହୁ ଆଣ୍ଡ ଭୋଗାଲି ବିହୁ। ଏଇ ତିନୋଟି ବିହୁ ପର୍ବ ଗୋଟେ ସିରିଜରେ ପର୍ଯ୍ୟାୟକ୍ରମେ ପାଳନ କରାଯାଏ। Rongali Bihu, Kongali Bihu, Bhogali Bihu. Rongali Bihu, also known as Bohag Bihu, is celebrated in mid April with the onset of spring and the beginning of the sowing season. ପ୍ରଥମ ହେଲା ରୋଙ୍ଗାଲି ବିହୁ। ମନେ ରଖ ପିଲେ, ଏ ରୋଙ୍ଗାଲି ବିହୁ, when does Rongali Bihu observe? Rongali Bihu other name ହେଉଛି ବୋହାଗ ବିହୁ। ରୋଙ୍ଗାଲି ବିହୁର ଅନ୍ୟ ନାଁ ହେଉଛି ବୋହାଗ ବିହୁ। Is celebrated ପିଲେ, ପ୍ୟାସିଭ୍ ହେଇଛି। Is celebrated, ଏହା ପାଳନ କରାଯାଏ। କେତେବେଳେ ପାଳନ କରାଯାଏ? Mid April. Mid April ମାନେ ଏପ୍ରିଲ ମାସର ମଧ୍ୟ ଭାଗରେ। With the onset of spring. Onset of spring ମାନେ ବସନ୍ତ ଋତୁର ଆଗମନ। ପିଲେ ମନେ ରଖ ଯେ ରୋଙ୍ଗାଲି ବିହୁ, ଯାହାର ଅନ୍ୟ ନାମ ହେଉଛି ବୋହାଗ ବିହୁ, କେବେ ପାଳନ କରାଯାଏ ନା ମିଡ୍ ଏପ୍ରିଲରେ, ଅନସେଟ୍ ଅଫ୍ ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁର ଆଗମନ, and the beginning of the sowing season. ଏବଂ ସୋଇଂ ସିଜନ୍, ସୋଇଂ ସିଜନ୍ ମାନେ କ'ଣ? ମଞ୍ଜି ବୁଣା। ମଞ୍ଜି ବୁଣାର ଆରମ୍ଭ, ମାନେ ସେମାନେ ତାଙ୍କ ଜମିରେ ମଞ୍ଜି ବୁଣା ଆରମ୍ଭ କରନ୍ତି। Beginning of the sowing season. ମନେ ରହିଲା ପିଲେ? ପରୀକ୍ଷାରେ ପଡ଼ିବ ଯେ ରୋଙ୍ଗାଲି ବିହୁର ଅନ୍ୟ ନାମ ହେଲା ବୋହାଗ ବିହୁ। କେବେ ପାଳନ କରାଯାଏ? ମିଡ୍ ଏପ୍ରିଲ ଏବଂ onset of spring and the beginning of sowing season. It also marks the start of the new year there. ତା ଅର୍ଥ କ'ଣ? ଏହା ମଧ୍ୟ ସେଠାରେ ନୂତନ ବର୍ଷ ଆରମ୍ଭର ସଂକେତ ଦିଏ। ଅର୍ଥାତ୍ ଆସାମରେ ଏହି ରୋଙ୍ଗାଲି ବିହୁ ନୂତନ ବର୍ଷର ଆରମ୍ଭର ସୂଚନା ଦିଏ। ନେକ୍ସଟ ହେଲା ପିଲେ କୋଙ୍ଗାଲି ବା କାଟି ବିହୁ। ଯେମିତି ରୋଙ୍ଗାଲି ବିହୁର ଅନ୍ୟ ନାମ ବୋହାଗ ବିହୁ, ସେମିତି କୋଙ୍ଗାଲି ବିହୁର ଅନ୍ୟ ନାମ ହେଲା କାତି ବିହୁ ବା କାଟି ବିହୁ। Is celebrated in the mid October when the fields are lush but the barns are empty. ତେବେ ଏଇ କୋଙ୍ଗାଲି ବିହୁ ବା କାଟି ବିହୁ କେତେବେଳେ ପାଳନ କରାଯାଏ ନା ଅକ୍ଟୋବର, ମଧ୍ୟ ଅକ୍ଟୋବରରେ, ଅକ୍ଟୋବରର ମଧ୍ୟରେ, ବୁଝିହେଲା, ପାଳନ କରାଯାଏ ଯେତେବେଳେ when fields are lush. Lush ମାନେ ଘଞ୍ଚ। ତା ପୂର୍ବରୁ ସେମାନେ ଏପ୍ରିଲ ମାସରେ ମଞ୍ଜି ବୁଣି ଦେଇଥାନ୍ତି। ତେଣୁ ଅକ୍ଟୋବର ମାସରେ ଚାରିଆଡ଼େ ଘଞ୍ଚ ଶସ୍ୟ ହୋଇଥାଏ। ବୁଝିହେଲା ତ? When the fields are lush. Lush ମାନେ କ'ଣ?
Lush means growing very thickly, ମାନେ ଘଞ୍ଚ, ଚାରିଆଡ଼େ ଘଞ୍ଚ ଜଣା ଦେଖାଯାଏ। But the barns are empty. ପିଲେ, ବାର୍ନ ମାନେ କ'ଣ? ବାର୍ନ ମାନେ ଷ୍ଟୋରେଜ୍ ଅଫ୍ ଗ୍ରେନ୍ସ, ଶସ୍ୟାଗାର। ବୁଝିହେଲା? ସେଇ ସମୟରେ ଲୋକମାନଙ୍କର ବାର୍ନ ଏମ୍ଟି ଥାଏ, କାହିଁକି ନା ସେ ଯାହା ମଞ୍ଜି ଥାଏ ବା ବିହନ ଥାଏ, ସବୁ ବୁଣି ଦେଇଥାନ୍ତି ଜମିରେ। ତେଣୁ ତାଙ୍କ ଶସ୍ୟାଗାର ଏମ୍ଟି ଥାଏ। ଅନ୍ this occasion, ଏହି ପର୍ବରେ ଲୋକମାନେ କ'ଣ କରନ୍ତି? ପିପୁଲ୍ ଲାଇଟ୍ ଲ୍ୟାମ୍ପସ୍, ହେଲା, ଲୋକମାନେ କ'ଣ କରନ୍ତି? ଦୀପ ପ୍ରଜ୍ୱଳନ କରନ୍ତି ଏବଂ ପ୍ରେ ଟୁ ଗଡ଼୍, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, for a thriving harvest season. ବୁଝିହେଲା? ଭଗବାନଙ୍କୁ ଏକ ଉନ୍ନତ ଅମଳ ଋତୁ ପାଇଁ, ବୋଲେ ସେମାନଙ୍କର ଭଲ ଅମଳ କିପରି ହେବ, ସେଥିପାଇଁ ସେ ଭଗବାନଙ୍କୁ ପ୍ରେୟାର କରନ୍ତି। ଆଉ କ'ଣ ପ୍ରେୟାର କରନ୍ତି? ଟୁ ଗାଇଡ଼ ସୋଲ୍ସ। ବୁଝିହେଲା? ସ୍ୱର୍ଗକୁ ଆତ୍ମା ଗୁଡ଼ିକୁ ପଥ ପ୍ରଦର୍ଶନ କରିବା ପାଇଁ। ବୁଝିହେଲା? ମାନେ ସ୍ୱର୍ଗକୁ ତାଙ୍କର ଯେଉଁ ଲୋକମାନେ ପୂର୍ବପୁରୁଷ ମରିଯାଇଛନ୍ତି, ସେଇମାନଙ୍କର ଆତ୍ମାକୁ ସ୍ୱର୍ଗକୁ ପଥ ଦେଖାଇବା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଦୁଇଟି ଜିନିଷ ସେମାନେ ମାଗନ୍ତି। କ'ଣ? ଗୋଟେ ହେଉଛି ଥ୍ରିଭିଂ ହାରଭେଷ୍ଟ, ଭଲ ଅମଳ ଦିଅ, ଏବଂ ଯେଉଁ ଆତ୍ମା ଗୁଡ଼ିକ ମରିଯାଇଛନ୍ତି ବା ଲୋକ ମରିଯାଇଛନ୍ତି, ସେମାନଙ୍କର ଆତ୍ମାକୁ ସ୍ୱର୍ଗକୁ ବାଟ ଦେଖାଅ। ଏବଂ ସେମାନେ ଦୀପ ପ୍ରଜ୍ୱଳନ କରନ୍ତି। କେଉଁ ପର୍ବରେ ନା କୋଙ୍ଗାଲି ବିହୁ। କୋଙ୍ଗାଲି ବିହୁର ଅନ୍ୟ ନାମ ହେଲା କାଟି ବିହୁ। କେବେ ପାଳନ କରାଯାଏ? Mid October. ପିଲାମାନେ, ବୁଝିପାରିଲ? Next, Bhogali, called Magh Bihu, is observed in mid January. ଶେଷ ବିହୁ ଯେଉଁଟାକି ଭୋଗାଲି ବିହୁ ଏବଂ ଏହାକୁ ଅନ୍ୟ ନାମ ହେଉଛି ମାଘ ବିହୁ, is observed, କେବେ ପାଳନ କରାଯାଏ? ମିଡ୍ ଜାନୁଆରୀ। ଏହା ମିଡ୍ ଜାନୁଆରୀରେ ପାଳନ କରାଯାଏ। The festival symbolizes the end of harvest season. ବୁଝିହେଲା? ଏହି ପର୍ବ କ'ଣ ହୁଏ ନା ସଂକେତ ଦିଏ ଯେ ଅମଳ ଋତୁ ଏଣ୍ଡ ହେଇଗଲା, ମାନେ ଶେଷ ହୋଇଗଲା। ବୁଝିହେଲା? ଅମଳ ଋତୁ ଶେଷର ଏ ସଂକେତ ଦିଏ ଶେଷ ବିହୁ ପର୍ବ, ଯାହା ହେଉଛି ଭୋଗାଲି ବିହୁ, ଯାହାର ଅନ୍ୟ ନାମ ହେଉଛି ମାଘ ବିହୁ। କେବେ ପାଳନ କରାଯାଏ? ମିଡ୍ ଜାନୁଆରୀ, ଜାନୁଆରୀର ମଧ୍ୟ ଭାଗରେ। The festival symbolizes the end of the harvest season. It is a thanksgiving when the crops have been harvested and the barns are full. ହେଲା, ଏହି ପର୍ବରେ ଲୋକମାନେ ଧନ୍ୟବାଦ ଅର୍ପଣ କରନ୍ତି। କାହିଁକି ନା ସେମାନଙ୍କର କ୍ରପ୍ସ have been ହାରଭେଷ୍ଟେଡ଼, ଅମଳ ହେଇଗଲା ଏବଂ ବାର୍ନସ୍ ଆର୍ ଫୁଲ୍, ଯେଉଁ ଶସ୍ୟାଗାର ତାଙ୍କର ଏମ୍ଟି ଥିଲା, ବର୍ତ୍ତମାନ ସେମାନଙ୍କର ଶସ୍ୟାଗାର ଫୁଲ୍ ହେଇଗଲା। ବୁଝିହେଲା? ସେଥିପାଇଁ ସେ ଭଗବାନଙ୍କୁ thank ବା ଧନ୍ୟବାଦ ଅର୍ପଣ କରନ୍ତି ଏହି ପର୍ବରେ। କେଉଁ ପର୍ବରେ ନା ଭୋଗାଲି ପର୍ବରେ। ଏବଂ ଭୋଗାଲିର ଅନ୍ୟ ନାମ କ'ଣ ନା ମାଘ ବିହୁ। କେବେ ପାଳନ କରାଯାଏ? ମିଡ୍ ଜାନୁଆରୀ। ପିଲାମାନେ, ଏଇ ପାରାଗ୍ରାଫଟି ଭଲସେ ସବୁ ବୁଝିପାରିଲ? ତିନୋଟି ବଡ଼ ବଡ଼ ବିହୁ ପର୍ବ ମନେ ରଖ ପିଲେ। ଗୋଟେ ହେଉଛି ରୋଙ୍ଗାଲି, କୋଙ୍ଗାଲି, ଭୋଗାଲି। ରୋଙ୍ଗାଲିର ଅନ୍ୟ ନାମ ହେଲା ବୋହାଗ ବିହୁ, ଯାହାକି ମିଡ୍ ଏପ୍ରିଲରେ ପାଳନ କରାଯାଏ। କୋଙ୍ଗାଲିର ଅନ୍ୟ ନାମ ହେଲା କାଟି ବିହୁ, ଯାହାକି ମିଡ୍ ଅକ୍ଟୋବରରେ ପାଳନ କରାଯାଏ। ଏବଂ ଭୋଗାଲି ବିହୁର ଅନ୍ୟ ନାମ ହେଉଛି ମାଘ ବିହୁ, ଯାହାକି ମିଡ୍ ଜାନୁଆରୀରେ ପାଳନ କରାଯାଏ।